ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCରେ କିଛି ପୋଷ୍ଟ ଇଏ ବାହାରି ଯାଇଛି। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, Combined Higher Secondary level 10 +2 ଲେଭେଲ୍ର ଯାହା କିଛି ପୋଷ୍ଟ ଅଛି, ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ତ ଭେରିୟସ୍ ଡିପାର୍ଟମେଣ୍ଟ ଅଣ୍ଡରରେ ତାହା ବାହାରି ଯାଇଛି। ଏଥିରେ କିଛି ପ୍ରୋଭିଜନାଲ୍ ଡିଟେଲ୍ ଆମେ ଏଇଠି ଡିସ୍କସନ୍ କରିବା। ତ ଟୋଟାଲ୍ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ମାର୍ଚ୍ଚ ମାସ 15 ତାରିଖରେ କିଛି ନୋଟିଫାଇଡ଼୍ ହେଇଛି। ଏଇ ନୋଟିଫିକେସନ୍ ଅଣ୍ଡରରେ ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ନେମ୍ ଅଫ୍ the post, ଇଏ ହେଉଛି ଭ୍ୟାକାନ୍ସି, କ'ଣ କ୍ୱାଲିଫିକେସନ୍ ଦରକାର, କେଉଁ ଗ୍ରୁପ୍ର ପୋଷ୍ଟ ଆଉ ଏଜ୍। ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଯଦି କଥା ହେବା, ଯାହାକି ଡିରେକ୍ଟର ଅଫ୍ ଆୟୁଷ ଓଡ଼ିଶା ଭୁବନେଶ୍ୱର ଅଣ୍ଡରରେ ଆସୁଛି, ଟୋଟାଲ୍ 220ଟି ପୋଷ୍ଟ ଅଲରେଡ଼ି ବାହାରି ସାରିଛି। ଓମେନ୍ ପାଇଁ 72ଟି ପୋଷ୍ଟ। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଯଦି +2 ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ଡ ବୋର୍ଡ଼, କାଉନସିଲ୍ କିମ୍ବା ୟୁନିଭର୍ସିଟି ଅଣ୍ଡରରେ, ତେବେ ଏଲିଜିବୁଲ୍ ହେଇପାରିବେ। Group C level 3 cell 1 ହିସାବରେ ଆପଣଙ୍କୁ ସାଲେରୀ ମଧ୍ୟ ଦିଆଯିବ। ଯଦି ଆପଣଙ୍କର ଏଜ୍ 18ରୁ 38 ବର୍ଷ ଅଛି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ, ଯେମିତି SC, ST, SEBC, women ex-serviceman ହିସାବରେ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅଛି, ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ହୋମିଓପାଥିକ୍ ଆସିଷ୍ଟାଣ୍ଟ ଆୟୁଷ ଯଦି କଥା ହେବା, ଇଏ ମଧ୍ୟ ଡିରେକ୍ଟର ଅଫ୍ ଆୟୁଷ ଓଡ଼ିଶା ଭୁବନେଶ୍ୱର ଅଣ୍ଡରରେ ଆସୁଛି। ଟୋଟାଲ୍ 216ଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ 72ଟି ହେଉଛି ଓମେନ୍ ପାଇଁ। ଯଦି ଆପଣ +2 ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି କୌଣସି ବୋର୍ଡ଼ ତରଫରୁ, କୌଣସି କାଉନସିଲ୍, କୌଣସି ୟୁନିଭର୍ସିଟି ତରଫରୁ, ଆପଣ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଆପଣଙ୍କୁ Group C level 3 cell 1 ହିସାବରେ ସାଲେରୀ ମଧ୍ୟ ଦିଆଯିବ। ଏଜ୍ ହେଉଛି 18ରୁ 38 ବର୍ଷ ଯଦି ଅଛି ଆପଣଙ୍କର, ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ଅନୁସାରେ ଆପଣ ରିଲାକ୍ସେସନ୍, ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଦେନ୍ ଆପଣ ଦେଖନ୍ତୁ, ୟୁନାନି ଆସିଷ୍ଟାଣ୍ଟ, ଆୟୁଷ ଆସିଷ୍ଟାଣ୍ଟ ଅଣ୍ଡର, ଇଏ ମଧ୍ୟ under Directorate of AYUSH Odisha Bhubaneswar under ଅଛି। ଏଥିରେ ଟୋଟାଲ୍ ସାତଟି ପୋଷ୍ଟ ବାହାରିଛି, ଯେଉଁଥିରେ ଓମେନ୍ ପାଇଁ ତିନୋଟି। ଯଦି କ୍ୟାଣ୍ଡିଡେଟ୍ +2 ସାଇନ୍ସ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଛନ୍ତି କୌଣସି ବୋର୍ଡ଼, କୌଣସି ୟୁନିଭର୍ସିଟି, କୌଣସି କାଉନସିଲ୍, ତେବେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ। Group C level 3 cell 1 ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ଏଥିରେ ମଧ୍ୟ ଏଜ୍ 18ରୁ 38 ବର୍ଷ ଯଦି ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ଯଦି ରିଲାକ୍ସେସନ୍ ବି ଦରକାର, ଦେନ୍ ଆପଣ ରିଲାକ୍ସେସନ୍ ଯାହା ବି କିଛି ଅଛି SC, ST, SEBC, women, ex-serviceman, physical handicap ପାଇଁ, ସେ ମଧ୍ୟ ଆପଣ ଆଭେଲେବୁଲ୍ କରିପାରିବେ। ତାପରେ Junior Fisheries Technical Assistant under Director of Fisheries, fishery ଡିପାର୍ଟମେଣ୍ଟରେ ଯେଉଁ Junior Fisheries Technical Assistant post ବାହାରିଛି, ଏଥିରେ 212ଟି ପୋଷ୍ଟ ବାହାରିଛି, ଓମେନ୍ ପାଇଁ 71ଟି ପୋଷ୍ଟ। ସେଥିପାଇଁ ଯଦି ଆପଣଙ୍କ +2 vocational fisheries course କରୁଛନ୍ତି କୌଣସି CHSE and ଯଦି ତା ଆପଣଙ୍କ ସୁଇମିଂ ନଲେଜ୍ ଅଛି, ଯଦି ଆପଣ ଭୋକେସନାଲ୍ ଫିସରିଜ୍ କୋର୍ସ କରିଛନ୍ତି ପ୍ଲସ୍, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। Group C level 3 cell 1 ହିସାବରେ ସାଲେରୀ ଦିଆଯିବ। ଏଜ୍ ହେଉଛି 21ରୁ 38 ବର୍ଷ ଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ରିଲାକ୍ସେସନ୍ ଆପଣ ପାଇପାରିବେ ରିଜର୍ଭେସନ୍ କାଟାଗୋରୀ ହିସାବରେ। Then caretaker under Gopabandhu Academy of Administration, ଏଇଥିରେ ମଧ୍ୟ ପୋଷ୍ଟ ବାହାରିଛି, ଦୁଇଟି ମାତ୍ର ପୋଷ୍ଟ ବାହାରିଛି। ଯଦି ଆପଣ +2 ଲେଭେଲର କିଛି କୋର୍ସ କରିଛନ୍ତି, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଇଏ ହେଉଛି Group B post, level 9 cell 1 ହିସାବରେ ସାଲେରୀ ଦିଆଯିବ। ଏଥିରେ ମଧ୍ୟ ଯଦି ଆପଣଙ୍କର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ରିଜର୍ଭେସନ୍ କାଟାଗୋରୀ ହିସାବରେ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଦେନ୍ ଆପଣ ଅମିନ୍ under EIC, Water Resource Department post ବାହାରିଛି, ଅମିନ୍ ପୋଷ୍ଟ ବାହାରିଛି। ଟୋଟାଲ୍ 16 ଗୋଟି ପୋଷ୍ଟ ବାହାରିଛି, ଚାରୋଟି ହେଉଛି ଓମେନ୍ କାଟାଗୋରୀ ପାଇଁ। ଯଦି ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି କୋର୍ସ କରିଥିବେ ଯେକୌଣସି ଡିସିପ୍ଲିନ୍ରୁ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ନଲେଜ୍ ଥିବା ଦରକାର, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। Group C level 3 cell 1 ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। 21 ବର୍ଷରୁ 38 ବର୍ଷ ଯଦି ଆପଣଙ୍କର ଏଜ୍ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ରିଜର୍ଭେସନ୍ କାଟାଗୋରୀ ହିସାବରେ ଆପଣଙ୍କୁ ମଧ୍ୟ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଇଏ ଯାହା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଇଏ tentatively provisional nature of advertisement ବାହାରିଛି। ଇଏ ବର୍ତ୍ତମାନ କନଫର୍ମେସନ୍ ମିଳିଗଲା କି ଏଇ ଡିପାର୍ଟମେଣ୍ଟ ଏତିକି ଏତିକି ପୋଷ୍ଟ ବାହାରିବାକୁ ଯାଉଛି। ୟାର ଫୁଲ୍ ଅଫିସିଆଲ୍ ନୋଟିଫିକେସନ୍ ବହୁତ ଶୀଘ୍ର ବାହାରିବାକୁ ଯାଉଛି। ସେଇ ନୋଟିଫିକେସନ୍ ବାହାରିଲେ ମୁଁ ଆଉ ଥରେ ପୁଣି ଆପଣଙ୍କ ସହିତ ସେୟାର କରିବି ଏଇ data. Post wise, department wise, category wise, total exam pattern, syllabus total ଆମେ ଡିସ୍କସନ୍ କରିବା ୱାନ୍ସ ଯଦି ୟାର ଅଫିସିଆଲ୍ ନୋଟିଫିକେସନ୍ ବାହାରିଯିବ। ମାତ୍ର ଇଏ ହେଉଛି ଟେଣ୍ଟାଟିଭଲି ପ୍ରୋଭିଜନାଲ୍ ନୋଟିଫିକେସନ୍ ବାହାରି ସାରିଛି। ତ କନଫର୍ମେସନ୍ ମିଳିଗଲା କି ଏଇ ଡିପାର୍ଟମେଣ୍ଟ ଏତିକି ଏତିକି ପୋଷ୍ଟ ବାହାରି ଯାଇଛି। ବହୁତ ଶୀଘ୍ର ୟାର ଅଫିସିଆଲ୍ ନୋଟିଫିକେସନ୍ ପବ୍ଲିଶ ହେବାକୁ ଯାଉଛି ଏବଂ ଆପଣ ୟାର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ବହୁତ ଶୀଘ୍ର ଦେଖିବାକୁ ପାଇବେ ୟାର ଅଫିସିଆଲ୍ ସାଇଟ୍ରେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.in ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଅଧିକା ଇନଫର୍ମେସନ୍ ଜାଣିପାରିବେ। ଯାହା ବି କିଛି ଏଇ ପୋଷ୍ଟ ଆମେ ଡିସ୍କସନ୍ କଲେ, ଇଏ ହେଉଛି Combined Higher Secondary 10th +2 level କିମ୍ବା equivalent recruitment examination specialist post service rule ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତ କିଛିଟା ରୁଲ୍ ଗାଇଡ଼ଲାଇନ୍ ଯାହା ବି କିଛି ଅଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ CHSL ବା Combined Higher Secondary level +2, 10th +2 ଲେଭେଲ୍ରେ କିଛି ପୋଷ୍ଟ ବାହାରିବାକୁ ଯାଉଛି। ଅଲରେଡ଼ି ୟାର ନୋଟିଫିକେସନ୍, ପ୍ରି ନୋଟିଫିକେସନ୍ ଆସିସାରିଲାଣି। ଅଫିସିଆଲ୍ ନୋଟିଫିକେସନ୍ ବହୁତ ଶୀଘ୍ର ୟାର ଅଫିସିଆଲ୍ ୱେବସାଇଟ୍ରେ ମେନସନ୍ କରାଯିବ ଏବଂ ଟୋଟାଲ୍ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ossc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ।
ଆପଣଙ୍କ ରେଫରେନ୍ସ ପାଇଁ ଏଇ ନୋଟିଫିକେସନ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଯାଇକି ଡେସ୍କ୍ରିପସନ୍ ଯାଇକି ୟାକୁ ଡାଉନଲୋଡ଼ କରି ଡିଟେଲ୍ ପଢ଼ିପାରିବେ। ଯଦି ବି କିଛି ବୁଝିପାରୁନାହାନ୍ତି, ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ ବେଫିକର କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଜଷ୍ଟ OSSC ବା ଓଡ଼ିଶା Staff Selection Commission CHSL Combined Higher Secondary 10th level, 10th +2 ଲେଭେଲର କିଛି ପୋଷ୍ଟ ବାହାରିଛି, ସେଇ ବିଷୟରେ ଆମେ ଡିସ୍କସନ୍ କଲେ। ଭେରିୟସ୍ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ କେମିତି କ'ଣ କ'ଣ ପୋଷ୍ଟ ଆପଣଙ୍କର ବାହାରି ଯାଇଛି, ୟାର ସାଲେରୀ କେତେ, କେତୋଟି ପୋଷ୍ଟ ବାହାରିଛି, କେତେ ଏଜ୍, କେଉଁ ଗ୍ରେଡ଼ର ସାଲେରୀ ଆପଣଙ୍କୁ ମିଳିବ, ପୋଷ୍ଟ ନାଁ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।